ଜଣେ ଯଦି ବାହାରୁ ନିଜର କାମ ପାଇଁ, ବୃତ୍ତିଗତ କାମ ହେଉ, ସରକାରୀ କାମ ହେଉ ବା ନିଜର ବିଜନେସ୍ କାମରେ ଆସୁଥାନ୍ତି ଏବଂ 3 ଦିନରୁ ଅଧିକ ଓଡ଼ିଶାରେ ତାଙ୍କ ରହିବାର ଆଶା ନଥାଏ, ତାହେଲେ ସେ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ ତାଙ୍କ ପାଇଁ। ସେ 3 ଦିନ ଭିତରେ ତାଙ୍କ କାମ ସାରି ପୁଣି ଫେରିଯିବେ ନିଜ ଜାଗାକୁ। ସେମିତି ଓଡ଼ିଶାର ବ୍ୟକ୍ତି ଯଦି ବର୍ତ୍ତମାନ ବାହାରକୁ ଯିବେ, ଯାଇକି 3 ଦିନ ଭିତରେ ଫେରିବେ, ସେ ଯାଉଛନ୍ତି ବାହାରକୁ, 3 ଦିନରେ ଫେରିବେ, ଫେରିକି ଏଠି ଯେତେବେଳେ ପହଞ୍ଚିବେ, ଯଦି ସେ 3 ଦିନ ଭିତରେ ଫେରି ଆସୁଛନ୍ତି, ତାହେଲେ ତାଙ୍କୁ ଓଡ଼ିଶାରେ ପୁଣି ଫେରିଲା ପରେ ତାଙ୍କୁ ଏଠି କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ପ୍ରବାସୀମାନେ ବାହାରୁ ଆସୁଛନ୍ତି, ସେ ଯଦି ସେଠି ଯେଉଁଠୁ ଆସୁଛନ୍ତି ସେ ଜାଗାରେ ସେ ସରକାରଙ୍କର ସର୍ତ୍ତାବଳୀ ଅନୁସାରେ ସେ ଯଦି କ୍ୱାରେଣ୍ଟାଇନ୍ରେ ଥିବେ, ହୁଏତ ନିଜ ଘରୋଇ କ୍ୱାରେଣ୍ଟାଇନ୍ରେ ରହିପାରିଥାନ୍ତି ବା ସରକାରୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭିତରେ ରହିଥିବେ ଏବଂ ସେ ସମ୍ପର୍କିତ ଯଦି ପ୍ରୁଫ୍ ସେଠି ଦାଖଲ କରିବେ, ତାହେଲେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତେଣୁ କ୍ୱାରେଣ୍ଟାଇନ୍ ପାଇଁ ତିନୋଟି ସର୍ତ୍ତ ହୋଇଛି। ଗୋଟିଏ ହେଲା, ଯେଉଁମାନେ ରେଳ ଯୋଗେ, ଟ୍ରେନ୍ ଯୋଗେ ଆସିବେ, ଗ୍ରାମାଞ୍ଚଳକୁ ଯିବେ, 14 ଦିନ କ୍ୱାରେଣ୍ଟାଇନ୍ ରହିବେ ମ୍ୟାଣ୍ଡେଟୋରୀ। ସେଥିରୁ 14 ଦିନ କ୍ୱାରେଣ୍ଟାଇନ୍ ଭିତରୁ 7 ଦିନ ନିଶ୍ଚିନ୍ତ ଭାବେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ, ଆଉ 7 ଦିନ ତାପରେ ଘରେ ରହିବେ। ଇନଷ୍ଟିଚ୍ୟୁସନାଲ ପିରିୟଡ଼ ବା ଘର ପିରିୟଡ଼ରେ, ଇନଷ୍ଟିଚ୍ୟୁସନାଲ ପିରିୟଡ଼ରେ ରହୁଥିଲା ବେଳେ ତାଙ୍କଠି ରୋଗର ଲକ୍ଷଣ ଯଦି ଦେଖାଯିବ, ବଢ଼ାଯାଇପାରେ, ବା ଯଦି ତାଙ୍କର ଘରେ ବ୍ୟବସ୍ଥା ନଥିବ ବା ସେ ସର୍ତ୍ତାବଳୀ ଖିଲାପ କରୁଥିବେ, ତାହେଲେ ତାଙ୍କୁ ମଧ୍ୟ ସ୍ଥାନୀୟ କର୍ତ୍ତୃପକ୍ଷ 7 ଦିନ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପିରିୟଡ଼କୁ ଆହୁରି ବଢ଼ାଇ ପାରିବେ। ସେଥିପାଇଁ ସରପଞ୍ଚମାନଙ୍କୁ କ୍ଷମତା ଦିଆହେଇଛି, ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆହେଇଛି। ସେହିଭଳି ସହରାଞ୍ଚଳରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। କ୍ୱାରେଣ୍ଟାଇନ୍ ସର୍ତ୍ତରେ ଖିଲାପ କଲେ ବା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନଥିଲେ, ଘରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ନଥିଲେ, ତାହେଲେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ସେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ ଅଥବା ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟାଇନ୍ ଆମର ଯେଉଁ ଅଛି ହୋଟେଲ ମାନଙ୍କରେ, ଚିହ୍ନଟ ହୋଟେଲ ମାନଙ୍କରେ ବି ରହିପାରିବେ, କିନ୍ତୁ 14 ଦିନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, 20 14 ଦିନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ ଯଦି ଆପଣ ବାହାରୁ ଆସୁଛନ୍ତି, 3 ଦିନ ଭିତରେ ରାଜ୍ୟରୁ ଫେରିବାର ଆପଣଙ୍କର ଯୋଜନା ନାହିଁ। ଯଦି ସରକାରୀ କର୍ମଚାରୀ, ପ୍ରଫେସନାଲ, ବିଜନେସମ୍ୟାନ୍ ଏମାନେ ଆସୁଥିବେ ଦିନେ ପାଇଁ, 2 ଦିନ ପାଇଁ, 3 ଦିନ ଭିତରେ ରାଜ୍ୟରୁ ପୁଣି ଫେରି ଯାଉଥିବେ, ଯେଉଁଠୁ ଆସିଥିଲେ ସେଠିକି ଫେରି ଯାଉଥିବେ, ଅନ୍ୟ ଜାଗାକୁ ଆମ ରାଜ୍ୟରୁ ବାହାରକୁ ଚାଲି ଯିବାର ଯୋଜନା ଥିବ, ସେଭଳି କ୍ଷେତ୍ରରେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ ନାହିଁ। ସେମିତି ଆମ ରାଜ୍ୟରୁ ଯେଉଁମାନେ ଯାଇକି 3 ଦିନ ଭିତରେ ଫେରିବେ ଅନ୍ୟ ରାଜ୍ୟରୁ, ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗିବ। କିନ୍ତୁ 3 ଦିନରୁ ଯଦି ବାହାରେ ଯାଇକି ଅଧିକ ଦିନ ରହିବେ, ଏଠି ଆସିଲେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ। ଯଦି କେହି ବ୍ୟକ୍ତି ଓଡ଼ିଶା ବାହାରୁ ଆସିଛନ୍ତି ଏବଂ ସେ ସେଠି ଫୁଲ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ଅବଧିରେ ଏଣ୍ଟାୟାର କ୍ୱାରେଣ୍ଟାଇନ୍ ଅବଧି ସମ୍ପନ୍ନ କରିଛନ୍ତି, ସେଠି ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ଆମ ରାଜ୍ୟକୁ ଫେରୁଛନ୍ତି, ସେ ଯଦି ତା'ର ପ୍ରୁଫ୍ ଦେଇପାରିବେ, ତା'ର ଆମ ପାଖରେ କାଗଜାତ ଦେଇ ଦେଖାଇ ପାରିବେ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯିବ ନାହିଁ। ଆଜି ଶେଷରେ ରେଳ ଯାତ୍ରୀ ଯେଉଁମାନେ ଶ୍ରମିକ ସ୍ପେଶାଲରେ ଆସୁଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟିଏ ଅନୁରୋଧ କରିବି, ବିନା ସୂଚନା ଦେଇ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ସେଥିରେ ଯାତ୍ରା କରିବା ପୂର୍ବରୁ ଟିକେ ସତର୍କ ହେଇ କରନ୍ତୁ, ଆମକୁ ଆଗକୁ ସୂଚନା ଦେଇକି ଆସନ୍ତୁ। ଏବଂ ପ୍ରବାସୀ ଓଡ଼ିଆ ସଂଗଠନମାନଙ୍କୁ ପୁଣି ଅନୁରୋଧ କରିବି, ସେମାନେ ଏ ସମ୍ପର୍କରେ ସେଠିକାର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଆମମାନଙ୍କୁ ଯଥେଷ୍ଟ ଆଗୁଆ ସୂଚନା ଦିଅନ୍ତୁ, ଯାହାଫଳରେ ଏଠି ପ୍ରବାସୀମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସରପଞ୍ଚମାନଙ୍କୁ ଅନୁରୋଧ କରିବି, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବି, କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀକୁ କଡ଼ାକଡ଼ି ଭାବେ ଲାଗୁ କରିବେ। ଆମେ ଆଜି ଯାହା ସଫଳତା ପାଇଛେ, ସେଇ ସଫଳତାକୁ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ସରପଞ୍ଚମାନଙ୍କୁ ଆମେ ଯେଉଁ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଅଛି, ତାକୁ ସେମାନେ କଡ଼ାକଡ଼ି ପାଳନ କରିବେ ଏବଂ ଯଦି କେହି ଖିଲାପ କରନ୍ତି, ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇବେ ବା ତା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ ଅନ୍ୟାନ୍ୟ ମାନେ ଆକ୍ସନ୍, ପେନାଲ ଆକ୍ସନ୍ ମଧ୍ୟ ନିଆଯାଇପାରିବ। ବସ୍, ଆମର ଯାତ୍ରୀବାହୀ ବସ୍ ଗୁଡ଼ିକ ଆସନ୍ତାକାଲିଠାରୁ ଚାଲିପାରିବ, କିନ୍ତୁ ସେଥିରେ ଜନସାଧାରଣ ଯେଉଁମାନେ ଯାତ୍ରା କରିବେ, ବସ୍ ହେଉ, କାର୍ ହେଉ, ଟ୍ୟାକ୍ସି ହେଉ, ଅଟୋ ହେଉ, ସବୁଥିରେ ଫେସ୍ ମାସ୍କ ବ୍ୟବହାର କରିବେ। ଆଉ ତା ସହିତ ଆମେ ଯଦିଓ ନିର୍ଦ୍ଦେଶ ଦେଉନାହୁଁ, ତେବେ ଅନୁରୋଧ କରିବୁ, ଆପଣମାନେ ପାଖରେ ଗୋଟିଏ ପକେଟ୍ ସାନିଟାଇଜର ରଖି ମଝିରେ ମଝିରେ ନିଜ ହାତକୁ ସାନିଟାଇଜରରେ ସଫା କରିବେ। ଏବଂ ଯାତ୍ରୀବାହୀ ବସ୍ ମାନେ ଯେଉଁ ଚାରି ଚକିଆ, ତିନି ଚକିଆ ଗାଡ଼ିରେ ଆପଣ ଡ୍ରାଇଭରଙ୍କ ଛଡ଼ା ମାତ୍ର 2 ଜଣ ଯାତ୍ରା କରିବେ।
ବସ୍ ଗୁଡ଼ିକରେ ବା ଯାତ୍ରୀବାହୀ ଗାଡ଼ି ଗୁଡ଼ିକରେ ସିଟିଂ କାପାସିଟିରୁ ଅଧିକ ଚଢ଼ାଯିବ ନାହିଁ, କେହି ଲୋକ ଯାଇପାରିବେ ନାହିଁ। ଯଦି ଯାଆନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଆକ୍ସନ୍ ନିଆଯିବ। ଟ୍ରାନ୍ସପୋର୍ଟ ଆଇନ ଅନୁସାରେ, ମୋଟର ଯାନ ଆଇନ ଅନୁସାରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ରାଜ୍ୟର ଯେଉଁ ଟ୍ରାନ୍ସପୋର୍ଟ କମିଶନର, RTO ମାନେ ତାଙ୍କ ଏବଂ ରାଜ୍ୟର ପୁଲିସ ସଂସ୍ଥା ତୀକ୍ଷ୍ଣ ନଜର ରଖିବେ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜି ଏତିକି ସୂଚନାରେ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ।
ଏସ୍ଆର୍ସି ପ୍ରଦୀପ ଜେନା ଯାହା ପ୍ରେସମିଟ୍ କରି ସୂଚନା ଦେଉଥିଲେ କି ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ସେ ତଥ୍ୟ ରଖୁଥିଲେ ଏବଂ ପଞ୍ଚାୟତ ସ୍ତରରେ କରୋନା ମୁକାବିଲା ନେଇ ତଥ୍ୟ ଦେଉଥିଲେ। ରାଜ୍ୟ ବାହାରୁ କେହି ଆସିଲେ ପଞ୍ଚାୟତକୁ ତଥ୍ୟ ଦେବାକୁ ସେ କହିଛନ୍ତି। ତା ସହିତ ଟ୍ରେନ୍ ଯୋଗେ ବାହାର ରାଜ୍ୟରୁ ଅଧିକରୁ ଅଧିକ ଯାତ୍ରୀ ମଧ୍ୟ ଆଗକୁ ଆସିବେ, କାରଣ ଅଧିକରୁ ଅଧିକ ପ୍ରବାସୀ ମଧ୍ୟ ସ୍ପେଶାଲ ଟ୍ରେନ୍ରେ ଆସୁଛନ୍ତି, ତା ସହିତ ସାଧାରଣ ଟ୍ରେନ୍ ମଧ୍ୟ ଆସୁଛି। ତେଣୁ ଆଗକୁ ଅଧିକ ଚ୍ୟାଲେଞ୍ଜ ମଧ୍ୟ ରହିବ ଏବଂ ସ୍ୱତନ୍ତ୍ର ରେଳ ଯୋଗେ ବିନା ଦ୍ୱିଧାରେ ପ୍ରବାସୀ ଯେଭଳି ରାଜ୍ୟକୁ ଫେରିପାରିବେ, ସେ ନେଇ ମଧ୍ୟ ସେ ତତ୍ପର ଅଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଯଦି ବିନା ସୂଚନାରେ କୌଣସି ବ୍ୟକ୍ତି କୌଣସି ଟ୍ରେନ୍ରେ ଆସୁଛନ୍ତି, ତାହେଲେ ସିଏ ଆଗକୁ ହୁଏତ ଅସୁବିଧା ସୃଷ୍ଟି କରିପାରେ ଏବଂ ସେ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ଦୁଇ ଚକିଆ, ଚାରି ଚକିଆ, ଅଟୋ ରିକ୍ସା, ଓଲା, ଉବେର ଏସବୁ ଗାଡ଼ି ଚାଲିପାରିବ, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଦୁଇ ଜଣ ଯାତ୍ରୀ ରହିବେ ଏବଂ ଜଣେ ଡ୍ରାଇଭର ରହିବେ ଚାରିଚକିଆ ଗାଡ଼ିରେ, ଏକଥା ମଧ୍ୟ ସୂଚନା ଦେଇଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ କୋଭିଡ ଲକ୍ଷଣ ଥିବା ବ୍ୟକ୍ତି ଗାଡ଼ିରେ ଯାଇପାରିବେ ନାହିଁ, ସେ କଥା ମଧ୍ୟ କହିଛନ୍ତି ଏସ୍ଆର୍ସି କି ଯେଉଁମାନଙ୍କର କୋଭିଡ ଲକ୍ଷଣ ଥିବେ ସେମାନେ ସାଧାରଣ ଗାଡ଼ିରେ ଯାଇପାରିବେ ନାହିଁ। ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାମାଧବ, ଯେ ଦେଖିବା ଏସ୍ଆର୍ସି ପ୍ରେସମିଟ୍ କରି ସୂଚନା ଦେଉଥିଲେ, ବିଭିନ୍ନ ଦିଗ ଉପରେ ଆଲୋଚନା ମଧ୍ୟ କଲେ। ଖାସ କରି ଯେଉଁମାନେ ଟ୍ରେନ୍ରେ ଫେରୁଛନ୍ତି, ଯଦି ବିନା ସୂଚନାରେ ଫେରିବେ ତାହେଲେ ହୁଏତ ସମସ୍ୟା ଆଗକୁ ସୃଷ୍ଟି ହୋଇପାରେ, କାରଣ ଆଗକୁ ସାଧାରଣ ଟ୍ରେନ୍ ମଧ୍ୟ ଚାଲିବ ଏବଂ ବିନା ସୂଚନାରେ ଯଦି କୌଣସି ଲୋକେ ଫେରୁଛନ୍ତି, ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ତାହେଲେ ଇଏ ହୁଏତ ରାଜ୍ୟ ପାଇଁ ଅଧିକ ଅଡ଼ୁଆ ବଢ଼ିପାରେ।
ହିସାବରେ ଦେଖିବା ପ୍ରଶ୍ନ, ତାହେଲେ ମୁଖ୍ୟତଃ ଚାରୋଟି ଦିଗରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ସ୍ୱତନ୍ତ୍ର ରିଲିଫ କମିଶନର ଦେଇଛନ୍ତି କରୋନା ମୁକାବିଲା ପାଇଁ କି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସେ ଆରମ୍ଭରୁ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ଶ୍ରମିକ ସ୍ପେଶାଲ ଟ୍ରେନ ଆସୁଥିଲେ, ସେମାନେ ରାଜ୍ୟ ସରକାରଙ୍କର ପୂର୍ବ ଅନୁମୋଦନ ବା ପୂର୍ବ ସହମତିରେ ଟ୍ରେନ ଗୁଡ଼ିକ ଚାଲୁଥିଲା। କିନ୍ତୁ ସେ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଉଚ୍ଛେଦ କରିବା ପରେ ବିନା ସୂଚନାରେ, ବିନା ପୂର୍ବ ସୂଚନାରେ ଅନେକ ଗୁଡ଼ିଏ ଟ୍ରେନ ଆସୁଛି। ଯେମିତିକି ଆଜି 12ଟି ଟ୍ରେନ ତେଲେଙ୍ଗାନାରୁ ଗତକାଲି ଛାଡ଼ିଛି, ଆଜି ଆସିକି ପହଞ୍ଚୁ, ଯେଉଁଥିରେ କି 20,000 ଯାତ୍ରୀ ପ୍ରବାସୀ ଓଡ଼ିଆ ଆସୁଛନ୍ତି। ତ ବିନା ସୂଚନାରେ ଆସିକି ହଠାତ୍ ପହଞ୍ଚିବା ଦ୍ୱାରା ସେମାନେ କିଏ ଆସୁଛନ୍ତି, କୋଉ ଜାଗାକୁ ଯିବେ, ଏ ତଥ୍ୟ ସରକାରଙ୍କ ପାଖରେ ରହୁନି। ସେ ଦୃଷ୍ଟିରୁ ଯାତ୍ରୀମାନେ ସମସ୍ୟାର ସାମ୍ନା କରିପାରନ୍ତି ଏବଂ କରୋନା ସ୍ଥିତି ମଧ୍ୟ ଆଗକୁ ବିଗିଡ଼ିପାରେ। ତ ଏ ନେଇ ଗୋଟେ ପ୍ରକାର ସେ ସତର୍କ କରିଛନ୍ତି ଏବଂ ତା ସହିତ ଅନୁରୋଧ କରିଛନ୍ତି, ଯୋଉ ଯାତ୍ରୀମାନେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି ଶ୍ରମିକ ସ୍ପେଶାଲ ଟ୍ରେନରେ, ସେମାନେ ପୂର୍ବ ସୂଚନା ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷଙ୍କୁ ଦିଅନ୍ତୁ। ସେଠାର ଓଡ଼ିଆ ସଂଘମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସୂଚନା ଦିଅନ୍ତୁ। ଯେହେତୁ କେନ୍ଦ୍ର ସରକାର ନୂଆ ନିୟମ କରିଛନ୍ତି ଯେ ପୂର୍ବ ଅନୁମୋଦନ ଦରକାର ନାହିଁ, ଯେମିତିକି ଆଗରୁ ଦରକାର ପଡୁଥିଲା ରାଜ୍ୟ ସରକାରଙ୍କର, ତ ସେ ଦୃଷ୍ଟିରୁ ବର୍ତ୍ତମାନ ବିନା ସୂଚନା, ବିନା ଅନୁମୋଦନରେ ଟ୍ରେନ ଗୁଡ଼ିକ ଆସିବା ଆରମ୍ଭ କରିଛି। ଯଦ୍ୱାରା ପୂର୍ବରୁ ଯେମିତିକି ଆପଣଙ୍କ ମନେ ଥିବ, ଯେମିତିକି ସବୁ ଟ୍ରେନ ଗୁଡ଼ିକ ଆସିକି ପହଞ୍ଚେ, ସେମାନଙ୍କର ପାସେଞ୍ଜର ଲିଷ୍ଟ ଥାଏ ସରକାରଙ୍କ ପାଖରେ, ବିଭିନ୍ନ ରାଜ୍ୟର ଅଧିକାରୀମାନେ ଯାଇକି ଷ୍ଟେସନରୁ, ନିର୍ଦ୍ଦିଷ୍ଟ ଷ୍ଟେସନରେ ସେ ଟ୍ରେନକୁ ଓହ୍ଲାଇବାକୁ ଅନୁମତି ଦିଆଯାଏ। ସେଠାରୁ ପାସେଞ୍ଜର ମାନଙ୍କୁ ନେଇକି ତାଙ୍କ ଗନ୍ତବ୍ୟସ୍ଥଳରେ ରାଜ୍ୟର ଜିଲ୍ଲାର ଅଧିକାରୀମାନେ ଆସିକି ବସ୍ ଯୋଗେ ତାଙ୍କୁ ନେଇକି ପହଞ୍ଚାନ୍ତି। କିନ୍ତୁ ପୂର୍ବ ବିନା ସୂଚନା ଆସିକି ପହଞ୍ଚିବା ଦ୍ୱାରା ସେ ସୁବିଧା ଆଉ ମିଳିବ ନାହିଁ, ସେମାନଙ୍କୁ ମାଗଣା ଟିକେଟର ସୁବିଧା ମଧ୍ୟ ମିଳିବ ନାହିଁ। ତ ଏ ସମସ୍ୟା ଉପୁଜିପାରେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଯାହା ହେଉଛି ଯେ କରୋନାକୁ ନେଇକି ଯୋଉ ଚିନ୍ତା ରହିଥିଲା ଯେ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ପ୍ରବାସୀ ଶ୍ରମିକ, ସେମାନଙ୍କୁ ବାହାର ରାଜ୍ୟରୁ ଟ୍ରେନରୁ ଆସିବା ପରେ ସିଧାସଳଖ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଥିଲା। ତ କିଏ କେତେବେଳେ ଆସିବେ, କୋଉଠି ପହଞ୍ଚିବେ, କୋଉଠିକି ଯିବେ, ସେ ସମସ୍ୟା ଉପୁଜିପାରେ। ତ ସେ ଦୃଷ୍ଟିରୁ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆରସି ଏବଂ ତା ସହିତ ଏହା ମଧ୍ୟ କହିଛନ୍ତି ଯେ ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ରାଜ୍ୟ ସରକାରଙ୍କୁ ସୂଚିତ କରି ହିଁ ଆସନ୍ତୁ, ସେଠାରେ ଓଡ଼ିଆ ସଂଘ ସଂଗଠନ ଗୁଡ଼ିକ ଏ ଦିଗରେ ସହଯୋଗ କରନ୍ତୁ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସେ କହିଛନ୍ତି, ଆସନ୍ତାକାଲିଠାରୁ ଯେହେତୁ ରାଜ୍ୟରେ ବିମାନ ଚଳାଚଳ ଆରମ୍ଭ ହେଉଛି ଏବଂ ତା ସହିତ ପୁରା ଦେଶର ଯୋଉ ବ୍ୟବସ୍ଥା ରହିଛି ବିମାନ ଚଳାଚଳ ପାଇଁ କି, ସେ ଦୃଷ୍ଟିରୁ ଭୁବନେଶ୍ୱରକୁ ପ୍ରତ୍ୟେକ ଦିନ ହାରାହାରି 12ଟି ବିମାନ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିନକୁ 3-4ଟି ବିମାନ ଯିବା ଆସିବା କରିବ। ତ ସେ ଦୃଷ୍ଟିରୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଯେ ଯୋଉମାନେ କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ବାହାର ରାଜ୍ୟରୁ ଆସୁଛନ୍ତି ବିମାନ ଯୋଗେ, ସେମାନେ କିଭଳି ଭାବେ ସୁରୁଖୁରୁରେ ପହଞ୍ଚିବେ, ସେଠି ବିମାନ ବନ୍ଦରରେ ସେମାନଙ୍କ ପାଇଁ ତ ସ୍ୱାସ୍ଥ୍ୟ ପରୀକ୍ଷା ଅନ୍ୟ ବ୍ୟବସ୍ଥା କରାଯାଉଛି। ତେବେ ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତାକାଲିଠାରୁ ଜିଲ୍ଲାରୁ ଜିଲ୍ଲାକୁ ବସ୍, ସିଟି ବସ୍ ଏସବୁ ଚଳାଚଳ କରିବ। ତା ସହିତ ମଧ୍ୟ ଓଲା, ଉବର, ଅଟୋ ବି ଚାଲିବ, କିନ୍ତୁ ସର୍ତ୍ତ ଗୋଟିଏ ଯେ ଡ୍ରାଇଭର ସହିତ 2 ଜଣ ପାସେଞ୍ଜର ହିଁ ତା ଦେହରେ ବସିପାରିବେ। ଏବଂ ଯୋଉ ଯେହେତୁ ବିମାନ ସନ୍ଧ୍ୟା 7ଟା ପରେ ବି ଆସିବ, ଅର୍ଥାତ୍ କର୍ଫ୍ୟୁ ଅବଧି ଭିତରେ ବି ଆସିକି ଲ୍ୟାଣ୍ଡିଂ କରିବ, ସେ ଦୃଷ୍ଟିରୁ ଯାତ୍ରୀମାନଙ୍କର ଘରେ ପହଞ୍ଚିବା ପାଇଁ ସହଯୋଗ କରିବା ପାଇଁ ସେ ଦୃଷ୍ଟିରୁ ଓଲା, ଉବର, ଟ୍ୟାକ୍ସି କୁହନ୍ତୁ, ଅଟୋ କୁହନ୍ତୁ, ଏକୁ 24 ଘଣ୍ଟା ପାଇଁ ଅନୁମତି ଦିଆଯାଉଛି। ତ ସେ ଦୃଷ୍ଟିରୁ ଯୋଉ ପାସେଞ୍ଜର ମାନଙ୍କ ଯା ଆସିବାର ସମସ୍ୟା ରହିବ ନାହିଁ, ଯୋଉମାନେ କି ଟ୍ରେନରେ କିମ୍ବା ପ୍ଲେନରେ ଆସୁଛନ୍ତି ଷ୍ଟେସନରୁ କିମ୍ବା ଏୟାରପୋର୍ଟରୁ ଘରେ ପହଞ୍ଚିବା ପାଇଁ। ତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଆସନ୍ତାକାଲି ଠାରୁ ଓଲା, ଉବର, ଅଟୋ ଚାଲିବ, ଜିଲ୍ଲାରୁ ଜିଲ୍ଲାକୁ ବସ୍ ଯା
ଏବଂ ତା ସହିତ ରାଧାମାଧବ, କୋଭିଡ ଲକ୍ଷଣ ଥିବା ବ୍ୟକ୍ତି ଗାଡ଼ିରେ ଯାଇପାରିବେ ନାହିଁ ବା ସାଧାରଣ ଗାଡ଼ିରେ ଯାଇପାରିବେ ନାହିଁ, ସେମାନଙ୍କୁ ସରକାରଙ୍କୁ କଲ୍ କରିବାକୁ ପଡ଼ିବ, ସ୍ୱତନ୍ତ୍ର ଗାଡ଼ିରେ ହିଁ ସେମାନଙ୍କୁ ନିଆଯିବ, ଏକଥା ମଧ୍ୟ କହିଛନ୍ତି ଏସ୍ଆରସି।
ହଁ, ଏକଥା କୁହାଯାଇଛି ଯେ ସିଟିଂ କ୍ଷମତା ଠାରୁ ଅଧିକା ପାସେଞ୍ଜର ବସରେ ଯିବେ ନାହିଁ, ଅର୍ଥାତ୍ ଠିଆ ହୋଇ କାହାକୁ ଯିବାକୁ ଅନୁମତି ମିଳିବ ନାହିଁ। ଏ ଦିଗରେ ପୋଲିସ, ପରିବହନ ଅଧିକାରୀମାନେ ନଜର ରଖିବେ ଏବଂ ପାସେଞ୍ଜର ମାନଙ୍କୁ ମଧ୍ୟ ସେ କହିଛନ୍ତି ଯେ ସମସ୍ତେ ଫେସ୍ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ, ପାଖରେ ହ୍ୟାଣ୍ଡ ସାନିଟାଇଜର ରଖିବେ, କାହିଁକିନା ସବୁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ବସରେ ଯାହା ଆସ ସମ୍ଭବ ନୁହେଁ। ତ ସେ ଦୃଷ୍ଟିରୁ ଅନ୍ତତଃ ଫେସ୍ ମାସ୍କ ପିନ୍ଧିବେ ଏବଂ ବାରମ୍ବାର ହ୍ୟାଣ୍ଡ ସାନିଟାଇଜରକୁ ବ୍ୟବହାର କରିବେ। ଏଇଟା ହ୍ୟାଣ୍ଡ ହାଇଜିନ୍ ନିଜର ଦାୟିତ୍ୱ, ସେ ଦିଗରେ ଯାତ୍ରୀମାନେ ଗୁରୁତ୍ୱ ରଖିବେ। ଅର୍ଥାତ୍ ରଶ୍ମିରଞ୍ଜନ, କୋଉଠି ନା କୋଉଠି ଜୀବନ ସହିତ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ଯୋଉ ଲକଡାଉନ 4ରେ କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ତା ଦେହରେ ଗୋଟେ ପାଦ ଆଗକୁ ବଢୁଛନ୍ତି। ଏକଥା କୁହାଯାଉଛି ଯେ ଆସନ୍ତାକାଲିଠୁ ଓଡ଼ିଶାରେ ଓଲା, ଉବର, ଅଟୋ, ତା ସହିତ ଜିଲ୍ଲାରୁ ଜିଲ୍ଲାକୁ ବସ୍, ସିଟି ବସ୍ ଏସବୁ ଚଳାଚଳ କରିବ। କିନ୍ତୁ ଏଥିରେ ଯୋଉ କଥା ଆପଣ କହୁଛନ୍ତି ଯେ କରୋନା ଲକ୍ଷଣ ଥିଲେ, କୋଭିଡ-19 ଲକ୍ଷଣ ଥିଲେ ଯାତ୍ରାର ଅନୁମତି ମିଳିବ ନାହିଁ, ତୁରନ୍ତ 104କୁ ସେମାନେ ଯୋଗାଯୋଗ କରିବେ, 104ରେ ବସିଥିବା ଅଧିକାରୀମାନେ ସେ ଦିଗରେ ଗାଇଡ କରିବେ। କ୍ୱାରେଣ୍ଟାଇନ ନିୟମ ମାନିବା ପାଇଁ ଏକ ବଡ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯୋଉ 21 ଦିନ ଥିଲା, ବର୍ତ୍ତମାନ ତାକୁ ଯୋଉ ପ୍ରବାସୀମାନେ ଫେରୁଛନ୍ତି ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଇଛି। ସେଥିରୁ 7 ଦିନ ସେମାନେ ସରକାରୀ କ୍ୱାରେଣ୍ଟାଇନ ସେଣ୍ଟର ରହିବେ। ଯଦି 7 ଦିନ ପରେ ବି ଲକ୍ଷଣ ଦେଖାଦିଏ କିମ୍ବା ସେମାନେ ସହଯୋଗ ନ କରନ୍ତି, ବିଶୃଙ୍ଖଳା କରନ୍ତି, ତାହେଲେ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ଯୋଉ ଜିଲ୍ଲା ଅଧିକାରୀମାନଙ୍କର କ୍ଷମତା ରହିଛି, ସେମାନେ ତାଙ୍କ କ୍ୱାରେଣ୍ଟାଇନ ଅବଧିକୁ ବଢେଇ ପାରିବେ। ନଚେତ୍ ବର୍ତ୍ତମାନର ପରିବର୍ତ୍ତିତ ନୂଆ ନିୟମ ଅନୁଯାୟୀ 14 ଦିନ, 21 ଦିନ ବଦଳରେ 14 ଦିନର କ୍ୱାରେଣ୍ଟାଇନ ବ୍ୟବସ୍ଥା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କରାଗଲା। ଯେଉଁମାନେ କି ଶ୍ରମିକମାନେ ବାହାରୁ ଆସୁଛନ୍ତି, ସେମାନେ 7 ଦିନ ରହିବେ କ୍ୱାରେଣ୍ଟାଇନ ସେଣ୍ଟରରେ, 7 ଦିନ ରହିବେ ଘରେ। ତ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ତା ସହିତ ଏକଥା ମଧ୍ୟ କୁହାଯାଇଛି ରଶ୍ମିରଞ୍ଜନ, ଯୋଉ ବୃତ୍ତିଜୀବୀ ମାନେ, ପ୍ରଫେସନାଲ ମାନେ ବାହାରୁ ଆସୁଛନ୍ତି କିମ୍ବା ଓଡ଼ିଶାରୁ ବି ବାହାରକୁ ଯାଉଛନ୍ତି, 3 ଦିନର ଗୋଟେ ଡେଡଲାଇନ ବା କଣ୍ଟ ରଖାଯାଇଛି। ଯଦି ବାହାରୁ ଆସୁଥିବା କୌଣସି ପ୍ରଫେସନାଲ ବୃତ୍ତିଜୀବୀ 72 ଘଣ୍ଟା ବା 3 ଦିନ ଭିତରେ ପୁଣି ଫେରିଯିବେ, ତାହେଲେ ସେମାନଙ୍କର କ୍ୱାରେଣ୍ଟାଇନ ରହିବା ଆବଶ୍ୟକତା ନାହିଁ। ସେମିତି ଓଡ଼ିଶାକୁ ମଧ୍ୟ, ଓଡ଼ିଶାରୁ ଯିଏ ବାହାର ରାଜ୍ୟକୁ କୌଣସି କାମରେ ଯାଉଛନ୍ତି, ବିଭିନ୍ନ ଘରୋଇ କମ୍ପାନୀର କାମ ହଉ, ସରକାରୀ କାମ ହଉ, ସେମାନେ 3 ଦିନ ଭିତରେ ଫେରି ଆସିବେ, ତାଙ୍କର ବି କ୍ୱାରେଣ୍ଟାଇନ ରହିବା ଆବଶ୍ୟକତା ନାହିଁ। ଅର୍ଥାତ୍ 3 ଦିନର ଗୋଟେ ଡେଡଲାଇନ ରଖାଯାଇଛି। 3 ଦିନରୁ ଅଧିକା ଦିନ ଯଦି ସେମାନେ ବାହାର ରାଜ୍ୟରେ ବିତେଇଲେ କିମ୍ବା ଓଡ଼ିଶାରେ ଆସିକି ବିତେଇଲେ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ୟା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ଯଦି ବାହାର ରାଜ୍ୟରେ କି କୌଣସି କ୍ୱାରେଣ୍ଟାଇନ ସେଣ୍ଟର ରହିକି ଆସିଛନ୍ତି, ତାହେଲେ ପୁଣି ଯଦି ଓଡ଼ିଶା ଫେରୁଛନ୍ତି, ଆଉ ଥରେ ଏଠି କ୍ୱାରେଣ୍ଟାଇନ ରହିବାର ବି ଆବଶ୍ୟକତା ନାହିଁ। ତ କ୍ୱାରେଣ୍ଟାଇନ ରହିବାର ନେଇକି ଏଇ 3-4ଟି ପଏଣ୍ଟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସରକାର କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ଠାରୁ ରାଜ୍ୟରେ ଆନ୍ତଃ ଜିଲ୍ଲା ବସ୍ ଚାଲିବ, ସିଟି ବସ୍ ଚାଲିବ, ଓଲା, ଉବର, ଅଟୋ 24 ଘଣ୍ଟା ଚାଲିବ, କିନ୍ତୁ ଡ୍ରାଇଭର ସହିତ 2 ଜଣ ପାସେଞ୍ଜର ଯିବା ଆସିବା କରିବେ ଏବଂ ଫେସ୍ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯୋଉ ତେଲେଙ୍ଗାନାରୁ 20,000 ଲୋକ ଆସୁଛନ୍ତି, ତାଙ୍କର କିଭଳି ବ୍ୟବସ୍ଥା କରାଯିବ, ସେ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ଚିନ୍ତାଜନକ ପ୍ରସଙ୍ଗ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯାହା ସୂଚନା ମଧ୍ୟ ଦେଉଥିଲେ ଏସ୍ଆରସି କି ବିଭିନ୍ନ ଦିଗ ଉପରେ ଆଲୋଚନା ମଧ୍ୟ ହୋଇଛି। ଖାସ କରି ଆଗକୁ ଟ୍ରେନ୍ ଏବଂ ବିମାନ ଯେହେତୁ ଚାଲୁଛି, ସେଥିପାଇଁ ଚ୍ୟାଲେଞ୍ଜ ମଧ୍ୟ ବଢ଼ିବ। ବିନା ସୂଚନାରେ ମଧ୍ୟ ଅନେକ ଯାତ୍ରୀ ଆସିବେ, ତେଣୁ ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିପାରେ। ଏସ୍ଆରସି ପ୍ରଦୀପ ଜେନା ମଧ୍ୟ ଯାହା ସୂଚନା ଦେଉଥିଲେ କି ଆଗକୁ ଟ୍ରେନ୍ ଏବଂ ବିମାନ ଚଳାଚଳ ମଧ୍ୟ କରିବ, ସେଥିପାଇଁ ମଧ୍ୟ ଆଗକୁ ଚ୍ୟାଲେଞ୍ଜ ମଧ୍ୟ ବଢ଼ିପାରେ, ଯେହେତୁ ବିନା ସୂଚନାରେ ମଧ୍ୟ ଅନେକ ପ୍ରବାସୀ ଆସିବେ, ତେଣୁ ଆଗକୁ ମଧ୍ୟ ଇଏ ଚ୍ୟାଲେଞ୍ଜ ବଢ଼ିପାରେ। ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଇଛି, ଯେଉଁ ପ୍ରବାସୀମାନେ ଓଡ଼ିଶାକୁ ଫେରୁଛନ୍ତି ସେମାନେ ସୂଚନା ମଧ୍ୟ ଦିଅନ୍ତୁ ରାଜ୍ୟ ସରକାରଙ୍କୁ। ଏବଂ ତା ସହିତ ଯଦି ଦେଖିବା ବସ୍ କଥା କହିବା, ଅନ୍ତଃରାଜ୍ୟ ବସ୍ ଚଳାଚଳ ହେଉ ବା ଅନ୍ତଃଜିଲ୍ଲା ବସ୍ ଚଳାଚଳ, ଏନେଇ ମଧ୍ୟ ଏସ୍ଆରସି କହିଛନ୍ତି। ଏବଂ ଖାସ କରି ଅନ୍ତଃରାଜ୍ୟ ବସ୍ ଚଳାଚଳ ଯେହେତୁ କରିବ, ତେଣୁ ଇଏ ଦୁଇ ରାଜ୍ୟର ସହମତିରେ ହିଁ କରିବ, ଏକଥା ମଧ୍ୟ କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ଦେବାଶିଷ ନାୟକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏସ୍ଆରସି ମଧ୍ୟ ଆଜି ବସ୍ ଉପରେ ଆଲୋକପାତ ମଧ୍ୟ କରିଛନ୍ତି, କିଭଳି ଦେଖୁଛନ୍ତି?
ନମସ୍କାର। ଯେ ଘଟଣା ହଉଛି, ଏସ୍ଆରସିଙ୍କର ଯୋଉ ପ୍ରେସମିଟ୍ ହେଇଛି ସେ ସଂକ୍ରାନ୍ତରେ ଆକ୍ଚୁଆଲି ଆମେ ଅଫିସିଆଲି କିଛି ଖବର ମିଳିନି, ତ ଖବର ତ ନିଶ୍ଚୟ ମିଳିବ। ତ ଏ ସଂକ୍ରାନ୍ତରେ ଆମେ ବିଧିବଦ୍ଧ ଭାବରେ ଖବର ପାଇଲେ କ'ଣ ଆକ୍ଚୁଆଲି ନୋଟିଫିକେସନ ହେଇଛି ସେଟା ଦେଖିଲା ପରେ ଆମର
ଜିଲ୍ଲାୱାରୀ ବସ୍ ଚାଲିବ, ତା ସହିତ ରାଜ୍ୟକୁ ରାଜ୍ୟ ଯଦି ବସ୍ ଚାଲୁଛି ତେବେ ଦୁଇ ସରକାରଙ୍କ ସହମତି ମଧ୍ୟ ଆବଶ୍ୟକତା ରହିଛି। ଦୁଇ ସରକାରଙ୍କ ସହମତିରେ ହିଁ ରାଜ୍ୟକୁ ରାଜ୍ୟ ବସ୍ ମଧ୍ୟ ଚାଲିପାରିବ ଆଗକୁ, ଏନେଇ ମଧ୍ୟ ଏସ୍ଆରସି କହିଛନ୍ତି। ଏବଂ ଯେଉଁ ବସ୍ ଗୁଡ଼ିକ ଚାଲିବ ସେଗୁଡ଼ିକ କେବଳ ସିଟ୍ ସଂଖ୍ୟା ଯେତିକି ଥିବ ତାଠୁ କମ୍ ହୁଏତ ହୋଇପାରେ, କିନ୍ତୁ ତାଠୁ ଅଧିକ ଲୋକ ଯାଇପାରିବେ ନାହିଁ ବସ୍ରେ, ଏସ୍ଆରସି ଏକଥା ମଧ୍ୟ କହିଛନ୍ତି।
ଠିକ୍ ଅଛି, ଏ ସଂକ୍ରାନ୍ତରେ ଆମର ରାଜ୍ୟ ବସ୍ ମାଲିକ ସଂଘର ଗୋଟେ ବୈଠକ ହେବ। ଏ ବୈଠକରେ ଏ ବିଷୟରେ ଆଲୋଚନା କରାଯାଇ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଘୋଷଣା କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ନାୟକ, ଯିଏକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର। ସେ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ କି ଏସ୍ଆରସି ଚାରୋଟି ଦିଗ ଉପରେ ଖାସ କରି ଫୋକସ୍ କରିଛନ୍ତି। ବାହାର ରାଜ୍ୟରେ ଯେଉଁ ପ୍ରବାସୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ସଠିକ୍ ଭାବରେ ଫେରିବେ ସେ ନେଇ ମଧ୍ୟ ଫୋକସ୍ କରିଛନ୍ତି। ଏବଂ ଯେଉଁମାନେ ପ୍ରବାସୀ ଅଛନ୍ତି ସେମାନେ ଯଦି ସ୍ପେଶାଲ ଟ୍ରେନ୍ରେ ଫେରୁଛନ୍ତି ତେବେ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ଅନ୍ୟ କୌଣସି ଟ୍ରେନ୍ରେ ଫେରୁଛନ୍ତି ତାହେଲେ ସମସ୍ୟା ଆସିପାରେ। ତେଣୁ ସେମାନେ ସହଯୋଗ କରିବା ପାଇଁ ମଧ୍ୟ ଏସ୍ଆରସି କହିଛନ୍ତି। ଏବଂ ଅନ୍ତଃଜିଲ୍ଲା ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ମଧ୍ୟ ଫୋକସ୍ କରିଛନ୍ତି। କ୍ୱାରେଣ୍ଟିନ୍ ନିୟମ ମଧ୍ୟ କିଛି ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଏସ୍ଆରସି। ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନେ ସରକାରଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକତା ରହିଛି, ଏସ୍ଆରସି ଏକଥା ମଧ୍ୟ କହିଛନ୍ତି। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଡକ୍ଟର ସୌରଭ ମିଶ୍ର, ଯିଏକି ଅଙ୍କୋଲୋଜିଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଅମୃତ କୁମାର ପାଟଜୋଶୀ ଅଛନ୍ତି, ଡକ୍ଟର ମାନସିକ ରୋଗ ବିଶେଷଜ୍ଞ, ଆପଣଙ୍କୁ ବି ସ୍ୱାଗତ କରୁଛି। ଡକ୍ଟର ସୌରଭ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁମାନେ ଖାସ କରି କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ଆମେ ଜାଣିବା। ଏବେ ଯେଉଁମାନେ ପ୍ରବାସୀ ଅଛନ୍ତି ସେମାନେ ଫେରୁଛନ୍ତି, ଖାସ କରି ଅନେକ ସମୟରେ ଲକ୍ଷଣ ନଥାଏ କିନ୍ତୁ ସେମାନଙ୍କ ପରେ ଲକ୍ଷଣ ଜଣାପଡ଼ୁଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଏହା ହିଁ ରହିବ କି ଯେଉଁମାନେ ପ୍ରବାସୀ ଫେରୁଛନ୍ତି ସେମାନେ ଯେହେତୁ ବର୍ତ୍ତମାନ ବିନା ସୂଚନାରେ ଫେରିବେ, ଇଏ ହୁଏତ ଚ୍ୟାଲେଞ୍ଜ ବଢ଼ିପାରେ। ତେଣୁ କ'ଣ କ'ଣ ସବୁ ପ୍ରୋଟେକ୍ସନ୍ ନିହାତି ଆବଶ୍ୟକତା ରହିଛି, ପ୍ରିକସନ୍ ଆବଶ୍ୟକତା ରହିଛି ଷ୍ଟେସନ ଗୁଡ଼ିକରେ ଏବଂ ଏୟାରପୋର୍ଟ ଗୁଡ଼ିକରେ?
ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେହେତୁ ଏବେ ଏୟାର ଟ୍ରାଭେଲ୍ ହେବ, ରେଲୱେଜ୍ରେ ଆସିବେ ଲୋକମାନେ, ତ ସରକାରଙ୍କୁ ଜଣାଇବା ସେଇଟା ବହୁତ ଆବଶ୍ୟକ, ସୂଚନା ଦେବା କିଏ ଆସୁଛନ୍ତି କିଏ ଫେରୁଛନ୍ତି। ସେକେଣ୍ଡ ଜିନିଷ ହେଲା ଲେଭେଲ୍ ଅଫ୍ କ୍ୱାରେଣ୍ଟାଇନ୍। ତ ଯଦି କିଛି ତାଙ୍କର ସିମ୍ପଟମ୍ସ ନାହିଁ ତାହେଲେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ, ଆଗରୁ ତ 21 ଡେଜ୍ ଥିଲା, ଏବେ 14 ଡେଜ୍ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ ରହିବା ନିହାତି ଆବଶ୍ୟକ। ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ସେ ସମୟରେ ମଧ୍ୟ ପର୍ସନାଲ୍ ଲେଭେଲରେ ଲୋକମାନେ, ଟ୍ରାଭେଲର୍ସ ମାନେ ନିଜେ ପ୍ରୋଟେକ୍ସନ୍ ନେବା ଦରକାର, ଯେମିତିକି ମାସ୍କ ପିନ୍ଧିକି ଆସିବେ and personal hand hygiene maintain କରିବେ ସାନିଟାଇଜେସନ୍ ୟୁଜ୍ କରିକି। ତେଣୁ ଏଇସବୁ କଲେ ହିଁ ଯାଇ ଆମର ଯେଉଁ ସଂକ୍ରମଣ ଯେଉଁଗୁଡ଼ା ରିସ୍କ ତାକୁ କମାଯାଇପାରିବ। ତେଣୁ ନିହାତି ପର୍ସନାଲ୍ ଲେଭେଲରେ ମେଣ୍ଟେନ୍ କରିବା ହାଇଜିନ୍ ନିହାତି ବହୁତ ଆବଶ୍ୟକ।
ଏବଂ ତା ସହିତ ସିମ୍ପଟମ୍ ବର୍ତ୍ତମାନ ଯଦି ଦେଖିବା ଅଧିକ ଆସିମ୍ପଟୋମାଟିକ୍ ଅଧିକା ରହୁଛନ୍ତି, ଯେହେତୁ ସିମ୍ପଟମ୍ ଜଣାପଡ଼ୁନାହିଁ, ଇଏ ନିଶ୍ଚିତ ଭାବରେ ସମସ୍ୟା ରହୁଛି। ତେଣୁ ଏନେଇ ମଧ୍ୟ ଆଲର୍ଟ ରହିବାକୁ ପଡ଼ିବ।
ନିହାତି। ଏବେ ଯାକେ ମ୍ୟାକ୍ସିମମ୍ ପେସେଣ୍ଟସ୍ ଯେଉଁମାନେ ବି ଡିଟେକ୍ଟ ହେଇଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର୍ସରୁ ଡିଟେକ୍ଟ ହେଇଛନ୍ତି। Most of them have been asymptomatic. Community transmission ଏବେ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏସିମ୍ପଟୋମାଟିକ୍ ଯଦି ବି ଅଛନ୍ତି ତାହେଲେ ବି ଘରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ ବୋଲି ମୁଁ ଫିଲ୍ କରୁଛି। ଏବଂ ଏଇଟା ମଧ୍ୟ ନିର୍ଦ୍ଦେଶନାବଳୀ ଯେଉଁ ଆସିଛି ସେୟା ମଧ୍ୟ ସେୟା ହିଁ କହୁଛି। ରାଜ୍ୟ ବାହାରୁ ଯଦି ଆସୁଛନ୍ତି ତାହେଲେ ନିହାତି ଘରେ 14 ଡେଜ୍ ପର୍ଯ୍ୟନ୍ତ ରହିବେ। ଗ୍ରାମାଞ୍ଚଳକୁ ଯଦି ଆସୁଛନ୍ତି 7 ଦିନ ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଏହା ନିର୍ଦ୍ଦେଶନାବଳୀ ଦିଆଯାଇଛି।
ଓକେ, ଡକ୍ଟର ପାଟଜୋଶୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁମାନେ ଖାସ କରି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି, ପ୍ରାୟତଃ 14 ଦିନ କିମ୍ବା 21 ଦିନ ରହିବେ, ତେବେ ସେମାନଙ୍କ ମାନସିକ ସ୍ଥିତି ତ ନିଶ୍ଚିତ ଭାବରେ କିଛି ନା କିଛି କିଭଳି ଭାବରେ ପରିବର୍ତ୍ତନ ଆସିବ ବା ସେମାନେ କ'ଣ କରିବା ଆବଶ୍ୟକତା ରହିଛି, ଖାସ କରି ସେମାନଙ୍କ ମାନସିକ ସ୍ଥିତିକୁ ନେଇ?
ଦେଖନ୍ତୁ, କ୍ୱାରେଣ୍ଟାଇନ୍ ଲୋକମାନେ ଭାବୁଛନ୍ତି ଗୋଟେ ଜେଲ୍ ଟାଇପ୍ର। ସେମାନେ ବୁଝିପାରୁନାହାନ୍ତି ଯେ କ୍ୱାରେଣ୍ଟାଇନ୍ ଯୋଗୁଁ ତାଙ୍କୁ ବି ପ୍ରୋଟେକ୍ଟ କରାଯାଉଛି, ତାଙ୍କ ନିଜ ଘର ଲୋକଙ୍କୁ ବି ପ୍ରୋଟେକ୍ଟ କରାଯାଉଛି ଆଣ୍ଡ ଇନଡାଇରେକ୍ଟଲି ସୋସାଇଟିକୁ ପୁରା ପ୍ରୋଟେକ୍ଟ କରାଯାଉଛି। ଗୋଟେ 14 ଦିନ ଯଦି ଆମେ ରଖୁଛେ, ଆମେ ସମସ୍ତଙ୍କର ଭଲ ଭାବିକି ରଖୁଛେ, କିନ୍ତୁ କ'ଣ ହେଉଛି କି କେବେ କେବେ କମ୍ୟୁନିକେସନ୍ ଠିକ୍ ରହୁନି। ସେମାନେ ଆସିଲେ, ଟ୍ରେନ୍ରୁ ଓହ୍ଲେଇଲେ, ତାକୁ ଆମେ ଡାଇରେକ୍ଟ ନେଇକି ପଳାଉଛେ as if they are some criminals. So somewhere ଯଦି ଆମେ ତାଙ୍କ ସାଙ୍ଗେ କମ୍ୟୁନିକେସନ୍ ଠିକ୍ ରଖିବା, ଲୋକାଲ୍ ଲିଡର, ସପୋଜ ଜଣେ ଗୋଟେ ଗାଁର ଅଛି କି ଗୋଟେ ପଞ୍ଚାୟତର ଅଛି, ସେ ଏରିଆର ଯେଉଁମାନେ ଇନଫ୍ଲୁଏନ୍ସିଆଲ ଲୋକ ତାଙ୍କୁ ଆମେ ୟୁଟିଲାଇଜ୍ କରିବା ଆଉ ଟିକେ ଭଲରେ। ସେମାନେ କମ୍ୟୁନିକେଟ୍ କରିବେ କ'ଣ ପାଇଁ ଜିନିଷ କରାହେଉଛି। ଟିକେ ମେ ବି ଇଣ୍ଟରନେଟ୍ କନେକ୍ଟିଭିଟି କଲେ ତାଙ୍କ ଘର ଲୋକଙ୍କ ସାଙ୍ଗେ ସେମାନେ କନେକ୍ଟ କରିପାରିବେ ଲିଟିଲ୍ ବେଟର୍। ତାଙ୍କର ପାଇଁ ପ୍ରୋଭିଜନ୍ସ ଠିକ୍ଠାକ୍ କରିବା। ମେ ବି ନେଗେଟିଭ୍ ଜିନିଷ ବହୁତ ଆସିଯାଉଛି, ମେ ବି ଆମେ ବହୁତ କରୁଛେ, ଆଉ ଟିକେ କଲେ ଥିଙ୍ଗସ୍ will be ଇମ୍ପ୍ରୁଭିଂ। ଟିକେ ସେଠି ଡିସିପ୍ଲିନ୍ ଲାଇଫ୍ କରିବା, ଟିକେ ଫିଜିକାଲ୍ ଏକ୍ସରସାଇଜ କରିବା, ଟିକେ ଏଣ୍ଟରଟେନମେଣ୍ଟ ପାଇଁ କିଛି ଗୋଟେ ସାଧନ କରିବା।
ଏବଂ ତା ସହିତ ଦିନସାରା ପ୍ରତ୍ୟେକଟି ବ୍ୟକ୍ତି କାମରେ ବ୍ୟସ୍ତ ଥାଏ ଏବଂ ଟାଇମ୍ ମଧ୍ୟ ଜଣାପଡ଼େନି, କଟିଯାଏ। କିନ୍ତୁ ଯେହେତୁ ସେମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି, କୌଣସି କାମ ମଧ୍ୟ ନାହିଁ, ବିରକ୍ତ ତ ନିଶ୍ଚିତ ଭାବରେ ହେଉଥିବେ, ମାନସିକ ସ୍ଥିତି ତ ବିଗୁଡ଼ୁଥିବ।
ଆଜ୍ଞା, ଟିକେ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି, ଟିକେ ଲୋନଲି ଲାଗୁଛି। ସେମାନେ ବହୁତ ଦିନ ପରେ, ମେ ବି ବର୍ଷେ ପରେ ଘରକୁ ଫେରୁଥିବେ, ନିଜ ଭାଇ ଭଉଣୀ କି ସ୍ତ୍ରୀ ଛୁଆଙ୍କୁ ଦେଖିପାରୁନାହାନ୍ତି। ତା frustration everybody can understand that. So ଆମର ଗୋଟେ ଟଲରେନ୍ସ ଲେଭେଲ୍ ସମସ୍ତଙ୍କର ଟିକେ କମିଯାଇଛି ଡ୍ୟୁ ଟୁ the ଏତେ ଷ୍ଟ୍ରେସ୍ ଅଛି, ଇନକମ୍ ନାହିଁ, ନେକ୍ସଟ କ'ଣ କରିବେ ଭାବୁଛନ୍ତି, କାହିଁକି maybe for next 6 months ସେମାନଙ୍କ ପାଇଁ ଇନକମ୍ର ସାଧନ ପଳେଇଲାଣି। କ'ଣ କରିବେ? କିଏ କେଉଁଠି ଲୋନ୍ ନେଉଛି, କାହା ଛୁଆକୁ ପାଠ ପଢ଼ଉଛି, ସେଇ ଭରସାରେ କି ମୁଁ କାମ କରୁଛି, ମୋତେ ଦରମା ମିଳିବ କି ମୁଁ ଗୋଟେ ଇନକମ୍ କରୁଛି, ମୁଁ କିଛି କିଛି ଜିନିଷରେ କମିଟମେଣ୍ଟ କରୁଛି। ଦିନ ସାରା କିଛି କରିବାକୁ ନାହିଁ, ମୁଁ କାହା ସାଙ୍ଗେ ରହୁଛି ମୁଁ ଜାଣିନି, ମୁଁ ନିଜ ଘର ପାଖରେ ଅଛି କିନ୍ତୁ ଘରେ ନାହିଁ। ଏଇସବୁ ଜିନିଷ ବହୁତ ପ୍ରେସର ଆଉ ଚାପ ପକାଉଛି ମୁଣ୍ଡ ଉପରେ। କିଛି ଲୋକ ଡିପ୍ରେସ୍ଡ ବି ହେଇଯାଉଛନ୍ତି। ସୋ ଆମେ ଟିକେ ପଜିଟିଭ୍ ତାଙ୍କ ସାଙ୍ଗେ କମ୍ୟୁନିକେଟ୍ କରିବା, ତାଙ୍କୁ ଏଲାଉ କରିବା ଫ୍ୟାମିଲିମାନଙ୍କ ସାଙ୍ଗେ ଟଚ୍ରେ ରହିବାକୁ, ତାକୁ ବାର ବାର କହିବା କି okay, it's just a temporary period, 3 ଦିନ ପଳେଇଲା କି 5 ଦିନ ପଳେଇଲା କି 7 ଦିନ ପଳେଇଲା, ଆଉ 7 ଦିନ ଅଛି। ନେଗେଟିଭ୍ ଜିନିଷରୁ ତାଙ୍କୁ ଟିକେ ଦୂର ରଖିବା। ଆଉ ଗାଁରେ ବି କହିବା, ଯେତେବେଳେ କ୍ୱାରେଣ୍ଟାଇନ୍ରୁ ଫେରୁଛନ୍ତି ଲୋକମାନେ, ତାଙ୍କୁ ଖୋଲା ହାତରେ ଏକ୍ସେପ୍ଟ କରିବେ। ତାଙ୍କୁ ଗୋଟେ କ୍ରିମିନାଲ ଭଳିଆ କି ଗୋଟେ ଆଇସୋଲେଟ୍ କରିକି ତାଙ୍କୁ ଷ୍ଟିଗମାଟାଇଜ୍ କରିବାଟା ଠିକ୍ ନାହିଁ। So the community level, the social ଲେଭେଲରେ ଆମେ ଯଦି ଟିକେ ଟିକେ ଚିନ୍ତାଧାରା ବଦଲେଇବା, ମେ ବି ସେମାନେ ବି କ୍ୱାରେଣ୍ଟାଇନ୍ରେ ଖୁସିରେ ଯାଇକି ରହିବେ।
ଓକେ, ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଖାସ କରି ଯେଉଁମାନେ ବାହାରୁ ଆସୁଛନ୍ତି, ଖାସ କରି ବିମାନରେ ହେଉ କିମ୍ବା ଟ୍ରେନ୍ରେ ହେଉ, ସେମାନେ ବର୍ତ୍ତମାନ ତ ବିମାନ ଚଳାଚଳ ସାଧାରଣ ଭାବେ କରିପାରିବ, ତେଣୁ ଏନେଇ ମଧ୍ୟ ଘୋଷଣା ହୋଇଛି। ସେମାନେ ନିଶ୍ଚିତ ଭାବରେ ସୂଚନା ନଥିବ ସରକାରଙ୍କ ପାଖରେ। ତା ସହିତ ଯେଉଁମାନେ ଆସୁଛନ୍ତି, ପ୍ରାୟତଃ ସେମାନଙ୍କ ଲକ୍ଷଣ ମଧ୍ୟ ନଥାଇ ପାରେ ବା ଜଣାପଡ଼ୁ ନଥାଇପାରେ। ସେମାନେ ହୁଏତ ସରକାରଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକତା ରହିଛି।
ନିହାତି, ସେଟା ତ ମୁଁ ପ୍ରଥମେ କହିଲି ତ, ପର୍ସନାଲ ଲେଭେଲରେ ଆୱାରନେସଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯାକେ ଆମେ ଯଦି ସକ୍ସେସଫୁଲ ହେଇଛୁ କମ୍ୟୁନିଟି ଲେଭେଲରେ ଟ୍ରାନ୍ସମିସନ୍, ଯେହେତୁ ଓଡ଼ିଶାରେ ଏବେ ଯାକେ ହେଇନି, ତ ତାର ଶ୍ରେୟ ଯାଉଛି ସମସ୍ତଙ୍କୁ। ସମସ୍ତେ ପର୍ସନାଲ ଲେଭେଲରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛନ୍ତି, ହାଇଜିନ୍ ମେଣ୍ଟେନ୍ କରିଛନ୍ତି। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରୁଛନ୍ତି। ସିମ୍ପଟମ୍ସ ଥିଲେ ତାଙ୍କ ଦେହରେ ଟେଷ୍ଟିଂ କରାଯାଉଛି, ଯଦି ନ ଯାଇଛି ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି। ତେଣୁ ସେମ୍ ପଦ୍ଧତି ମଧ୍ୟ ଏବେ ବି ଅବଲମ୍ବନ କରିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ କି କରୋନା ରୋଗ ଏବେ ସାଙ୍ଗେ ସାଙ୍ଗେ ଯାଉନି କି ସଂକ୍ରମଣ ଏବେ ଏତେ ଶୀଘ୍ର ଯାଉନାହିଁ, ଆଗକୁ ମଧ୍ୟ ବଢ଼ିବାର
ଏବଂ ଯେଉଁମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି, ଖାସ କରି ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ, ତାହା ହୁଏତ ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନେ ନିୟମ ମାନିବା ନିହାତି ଆବଶ୍ୟକତା ରହିଛି।
ହୋମ୍ କ୍ୱାରେଣ୍ଟାଇନ୍ର ମୁଖ୍ୟ କାରଣ ହେଉଛି, ଯଦି ପେସେଣ୍ଟଙ୍କର କିଛି ସିମ୍ପଟମ୍ସ ନାହିଁ, ସେ ଆସିଛନ୍ତି, ଏସିମ୍ପଟୋମାଟିକ୍ ଅଛନ୍ତି, କଣ୍ଟାକ୍ଟ କିଛି କାହା ସହିତ ନାହିଁ, ତେଣୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଯେଉଁ ସମୟରେ ତାଙ୍କର କୌଣସି ସିମ୍ପଟମ୍ସ ରହୁଛି corona related, upper respiratory tract infection ହଉ, କାଶ ହଉ, ଥଣ୍ଡା ହଉ, ସେମାନେ ଇମିଡ଼ିଏଟଲି ଇନଫର୍ମ କରି ନିଜକୁ ଟେଷ୍ଟିଂ କରିବା ନିହାତି ଆବଶ୍ୟକ। ତେଣୁ ହୋମ୍ କ୍ୱାରେଣ୍ଟାଇନ୍ର ପ୍ରିନ୍ସିପଲ୍ ହେଲା ଏସିମ୍ପଟୋମାଟିକ୍ ପେସେଣ୍ଟସ୍, ୱିଦାଉଟ୍ ଏସିମ୍ପଟୋମାଟିକ୍ ଲୋକ ଯେଉଁମାନେ ବିନା କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ରହିପାରିବେ 14 ଡେଜ୍ ପର୍ଯ୍ୟନ୍ତ।
ତ ଲୋକମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ଖାସ କରି ଯେଉଁମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି, ସେମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି।